Hello friends, welcome to my Odia Earning Point. So friends, ଆଜ ଦେଖିବା, ଯଦି ଆପଣଙ୍କର ଜବ୍ କାର୍ଡ଼ ଆଗରୁ ଆବେଦନ କରିଥିଲେ, ଆପଣଙ୍କର ଜବ୍ କାର୍ଡ଼ଟି ଅଛି କି ନାହିଁ କେମିତି ଚେକ୍ କରିବେ? ଆପଣ ଆଗରୁ ଜବ୍ କାର୍ଡ଼ ଆବେଦନ କରିଥିଲେ, ଆପଣଙ୍କର ଏପର୍ଯ୍ୟନ୍ତ ଜବ୍ କାର୍ଡ଼ ଅଛି କି ଡିଲିଟ୍ ହେଇଛି କେମିତି ଚେକ୍ କରିବେ? ରିସେଣ୍ଟ ଜବ୍ କାର୍ଡ଼ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କର ଅନଲାଇନ୍ରୁ ଆସିଛି କି ନାହିଁ କେମିତି ଚେକ୍ କରିବେ? ଜବ୍ କାର୍ଡ଼ଟି ଚେକ୍ କରିବା ପାଇଁ ହେଲେ, ଯଦି ଆପଣ ନୂଆ ଘର ଆପ୍ଲାଏ କରିବା ପାଇଁ କୌଣସି ଜବ୍ କାର୍ଡ଼ ଆପ୍ଲାଏ କରିଥିଲେ, ତାହେଲେ ଆପଣ ଗ୍ରାମ ପଞ୍ଚାୟତକୁ ନ ଯାଇ ନିଜ ନିଜ ମୋବାଇଲରେ ଅନଲାଇନ୍ରେ ଜବ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଜବ୍ କାର୍ଡ଼ଟି ଦେଖିବା ପାଇଁ ସର୍ବପ୍ରଥମେ ସେ କ୍ରୋମ୍ ବ୍ରାଉଜରକୁ ଯିବେ ଏବଂ ଜବ୍ କାର୍ଡ଼ ସର୍ଚ୍ଚ କରିବେ ଏବଂ ଏନ୍ରେଗା ଜବ୍ କାର୍ଡ଼ ପରେ ସର୍ଚ୍ଚ କରିଦେବେ। ଏମିତି ଏକ ଲିଙ୍କ୍ ଆସିବ, login from nrega.nic.in, ତା ଉପରେ କ୍ଲିକ୍ କରିନେବେ। ଏମିତି ଆପଣ ଦେଖନ୍ତୁ ଆସିବ Mahatma Gandhi National Rural Employment Guarantee Act। ଆପଣଙ୍କ ରିପୋର୍ଟ, ଏ ରିପୋର୍ଟକୁ ଆସିଲେ ଆସିବ ଷ୍ଟେଟ୍, ଆପଣଙ୍କର ଓଡ଼ିଶା ଆସିଯିବ। ଫାଇନାନ୍ସିଆଲ ଇୟର୍, କେଉଁ ଫାଇନାନ୍ସିଆଲ ଇୟର୍ ଦେଖୁଛନ୍ତି? ଆମେ 24-25 ଫାଇନାନ୍ସିଆଲ ଇୟର୍ ଦେଖିବା। ଏମିତି ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ସେମିତି ଚୁଜ୍ କରିନେବେ, ଆପଣଙ୍କର ଯେଉଁ ବ୍ଲକ୍ ବି ଚୁଜ୍ କରିନେବେ ଏବଂ ଆପଣଙ୍କର ପଞ୍ଚାୟତ, ଆପଣ କେଉଁ ପଞ୍ଚାୟତରେ ଜବ୍ କାର୍ଡ଼ ଆପ୍ଲାଏ କରିଥିଲେ ତାହା ମଧ୍ୟ ଆପଣ ଏଠି ଚୁଜ୍ କରିନେବେ। ଏମିତି ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବେ। ଆପଣ ଦେଖନ୍ତୁ, ଏମିତି ସମସ୍ତ ଜବ୍ କାର୍ଡ଼ ନୂଆ ବା ପୁରୁଣା ଏମିତି ଜବ୍ କାର୍ଡ଼ ଆସିଯିବ। ଯଦି ନୂଆ ଆବେଦନ କରିଥିଲେ ଆପଣ ମଧ୍ୟ ଏଠି ଚେକ୍ କରିପାରିବେ, ନାଁ ଅନୁସାରେ ଚେକ୍ କରିପାରିବେ। ଯଦି ଆପଣ ବହୁତ ସାରା ଜବ୍ କାର୍ଡ଼ ଅଛି, ନାଁ ଅନୁସାରେ ଚେକ୍ କରିପାରୁନାହାନ୍ତି, ତାହେଲେ ଥ୍ରୀ ଡଟ୍ ଉପରକୁ ଯିବେ। ତଳକୁ ଦେଖନ୍ତୁ ଆସି ଫାଇଣ୍ଡ ପେଜ୍, ଏଇ ଫାଇଣ୍ଡ ପେଜ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ନାମକୁ ଏଣ୍ଟର କରିନେବେ। ଦେଖନ୍ତୁ, ମୁଁ ଏମିତି ଯେମିତି ନାଁକୁ ଏଣ୍ଟର କରିନେଲି, ହାଇଲାଇଟ୍ ହେଇଗଲା। ତା ସିଧା ଦେଖନ୍ତୁ ଏଇଠି ଜବ୍ କାର୍ଡ଼, ସେଇ ଜବ୍ କାର୍ଡ଼ ନମ୍ବର ଉପରେ କ୍ଲିକ୍ କରିନେବେ। ଏମିତି ଦେଖନ୍ତୁ, ଆପଣଙ୍କର ଜବ୍ କାର୍ଡ଼ଟି ମିଳିଗଲା। ଆପଣ ଯେଉଁ ନୂଆ ଆବେଦନ କରିଛନ୍ତି, ଏମିତି ଆପଣ ଜବ୍ କାର୍ଡ଼ ନମ୍ବର, ଆପଣଙ୍କର ହଜବେଣ୍ଡ ବା ଫାଦର ନେମ୍ ଆସିବ, ଆପଣ କେବେ କ୍ରିଏଟ୍ କରିଥିଲେ ଆପଣ ଏଇଠି ଶୋ କରିବ, ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ଆପଣ କେବେ ହେଇଥିଲା ଏବଂ ଆପଣଙ୍କର ଭିଲେଜ୍, ପଞ୍ଚାୟତ, ବ୍ଲକ୍, ଡିଷ୍ଟ୍ରିକ୍ଟ। ଏମିତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏଡ଼୍ ହେଇଛି କି ନାହିଁ, ଆପଣ କେଉଁ ବ୍ୟାଙ୍କରେ ଦେଇଥିଲେ ଜବ୍ କାର୍ଡ଼ ଆବେଦନ ବେଳେ, ତାହା ମଧ୍ୟ ଶୋ କରିବ। ଯଦି ଆପଣଙ୍କର ଜବ୍ କାର୍ଡ଼ଟି ଡିଲିଟ୍ ହେଇଛି କି ନାହିଁ କେମିତି ଚେକ୍ କରିବେ? ତ ଆପଣଙ୍କ ଏଇ ଲିଷ୍ଟ ନାଁ ଦେଖି ଯଦି ନାହିଁ, ତାହେଲେ ଡିଲିଟ୍ ଅପସନ୍କୁ ଯିବେ। ଡିଲିଟ୍ ହେଇଛି ନାହିଁ କେମିତି ଚେକ୍ କରିବେ? ଏନ୍ରେଗା ସର୍ଚ୍ଚ କରିବେ। ଆପଣ ଏମିତି ଆସିବେ, ତଳୁ ତଳ ଆସିବେ, ମହାତ୍ମା ଗାନ୍ଧୀ, ତଳକୁ ଆସିବେ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଆପଣ ଦେଖନ୍ତୁ କେଉଁ ବ୍ଲକ୍ ଚୁଜ୍ କରିନେବେ ଏବଂ କେଉଁ ପଞ୍ଚାୟତ ଆପଣ ଚୁଜ୍ କରିନେବେ। ଏଇଠି ଆପଣ ଦେଖନ୍ତୁ, ଏଇ ଯେ ଜବ୍ କାର୍ଡ଼ ବା ରେଜିଷ୍ଟ୍ରେସନ୍, ଯେଉଁଟା ଜବ୍ କାର୍ଡ଼ ରେଜିଷ୍ଟ୍ରେସନ୍ ଆପଣ ଯେଉଁଟା ବର୍ତ୍ତମାନ ଦେଖାଉଥିଲେ ଆପଣ ଦେଖନ୍ତୁ, ଏଇଠି ଲେଖା ହେଇଛି ଆପ୍ଲିକେସନ୍ ରେଜିଷ୍ଟର, ଆପଣ କେବେଠୁ ରେଜିଷ୍ଟର ହେଇଛି ଏଇଠି ଆପଣ ଦେଖିପାରିବେ। ଏଇଠି ଆପ୍ଲିକେସନ୍ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଆପଣଙ୍କର ଏମିତି ଦେଖନ୍ତୁ ଜବ୍ କାର୍ଡ଼ ଅଛି କି ନାହିଁ, ଡିଲିଟ୍ ହେଇଛି, ଆପଣ ଏଇଠି ଚେକ୍ କରିପାରିବେ। ଡିଲିଟ୍ ଅପସନ୍କୁ ଦେଖିବା ପାଇଁ ହେଲେ, ଆପଣ ଏଇଠି ଡିଲିଟ୍ ଅପସନ୍ ଦେଖିବା ପାଇଁ ହେଲେ ଥ୍ରୀ ଡଟ୍ ଉପରେ ଯିବେ, ଆପଣ ଏଇଠି ନାଁକୁ ସର୍ଚ୍ଚ କରିବେ। ଆପଣଙ୍କ ଏଇଠି ନାଁ।